ହାଣ୍ଡିଶାଳ ଉପରେ ପରିବା ଚଡ଼କ, ଯାହାକୁ ହାତ ମାରିବ 100 ଟଙ୍କା ପାର। ଏମିତିରେ ସାଧାରଣ ଖାଉଟିଟିଏ 500 ଟଙ୍କା ନେଇ ବଜାର ଗଲେ ବି ବ୍ୟାଗ ପୁରୁନି। ସବୁ ପରିବାର ଦରଦାମ ଆକାଶ ଛୁଆଁ ରେଟ୍। ସ୍ଥିତି ଏଭଳି ଯେ ଖାଉଟି ପରିବାରେ ହାତ ମାରିବାକୁ ମଧ୍ୟ ଡରୁଛନ୍ତି। ଆଗରୁ ଯେଉଁଠି 500 ଟଙ୍କାରେ ଲୋକେ ବ୍ୟାଗ ଫୁଲ୍ ପରିବା ନେଇ ଘରକୁ ଆସୁଥିଲେ, ଏବେ ଅଧା ବ୍ୟାଗ ପରିବା ଆଣିବା ବି ମୁସ୍କିଲ ହୋଇପଡ଼ୁଛି। କିଲୋଗ୍ରାମ ହିସାବରେ ପରିବା ଆଣୁଥିବା ଲୋକ ଏବେ 250ରୁ ଅଧ କେଜିରେ ଅଟକି ଯାଉଛନ୍ତି, ଯାହାକୁ ନେଇ ଖାଉଟିମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାଇଗଣ, ପୋଟଳ, ଭେଣ୍ଡି, କଲରା ଆଦି ସବୁଦିନିଆ ପରିବା ଦର 100 ଟଙ୍କା ପାର। ଟମାଟୋ କଥା ତ ନ କହିବା ଭଲ। ଶାକାହାରୀଙ୍କ ହାଣ୍ଡିଶାଳକୁ ଯେମିତି ଏକ ବଡ଼ ଝଟକା ଲାଗିଛି। ପରିବା ଦୋକାନୀଙ୍କ କହିବା କଥା, ବଜାରକୁ କମ୍ ପରିବା ଆସୁଛି, ସେଥିପାଇଁ ଦର ଚଢ଼ା ରେଟ୍ରେ ବିକ୍ରି ହେଉଛି। ଅନ୍ୟପଟେ ରାଜ୍ୟରେ ଶୀତଳ ଭଣ୍ଡାର ଅଭାବ ହେତୁ ଚାଷୀ ଚାଷ କରିବାକୁ ଡରୁଛନ୍ତି। ସେପଟେ ଋତୁଚକ୍ରରେ ପରିବର୍ତ୍ତନ ପରିବା ଚାଷ ଉପରେ ପ୍ରଭାବ ପକାଉଛି, ତେଣୁ ଦର ଅଧିକା ରହୁଥିବା କହିଛନ୍ତି ପରିବା ବ୍ୟବସାୟୀମାନେ। Bureau report, News SN Odia.